ମୋ ପାଇଁ କରୁଛ? ଯାହା ହଉ। ସାପ କୋଉଠି?
ସାପ ଏଇପଟରେ ଏଣ୍ଟ୍ରି କଲା।
ଆଚ୍ଛା।
ପ୍ରାଣ ପଣ ଚେଷ୍ଟା କରି ବାହାର କରୁଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଉ ଆଜି ଏ ବ୍ଲଗ୍ ଭିଡ଼ିଓ ଦେଖି ଆପଣମାନେ କି ଆମ ବଡ଼ବାପାଙ୍କ ଘରେ ସାପ ପଶିଲା, ଢାମଣ ସାପ ର ଆତଙ୍କ ଦେଖିବେ। ଚାଲନ୍ତୁ ଦେଖିବା ସେଠିକି ନୂଆ ଆଉ ତାଙ୍କ ଝିଅ ରୂପା, ଦୀପା କ'ଣ କହୁଛନ୍ତି ସାପ ଉପରେ କଥା। ଚାଲ ଦେଖିବା। ସକାଳୁ ସକାଳୁ ଉଠି ଟିକେ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛନ୍ତି ଟିକେ? ପରଟା କିଏ ଖାଇବେ? ତମେ ଖାଇବ ପରଟା? ମୋ ପାଇଁ କରୁଛ? ଯାହା ହଉ। ଟିକେ ବର୍ତ୍ତମାନ ପରଟା କରୁଛନ୍ତି। ତୁମେ ରାଗିଛ ନା କ'ଣ? ହଁ, ଲେଖା ହେଉଛି ରାଗିଲା ଭଳିଆ। ଶୋଇକି ଉଠି ଆଗେ ରୁଟି କରୁଛ? ଗାଧି ସାରିଲଣି ତ? ଆଚ୍ଛା, ଭାଉଜ ଆଚ୍ଛା, ଗାଧଉଛନ୍ତି। ବୋଉ ଏଠି ବସିକି କଥା ହେଉଛି। ଆମେ ଯିବା ଟିକେ ବାହାରେ ବୁଲି ଆସିବା। ଆଜି ପାଗଟା ଟିକେ କାଉଁଳିଆ ଅଛି। କାଉଁଳିଆ କ'ଣ, ସକାଳେ ତ ବର୍ଷା ହେଉଥିଲା, ମୁଁ ସେଥିପାଇଁ ଆଉ ଟିକେ ଶୋଇପଡ଼ିଲି ଭାବିକି। ତ ଯିବା ଏବେ ବୁଲିବା ପାଇଁକା ଆମ ସେପଟ ଘର ଆଡ଼େ। ଚାଲ ଯିବା। ଆମ ଧନ ଆସିଛି ଏଠିକି ଦୀପା ଘରକୁ। କ'ଣ କହୁ ଧନ, କ'ଣ ହେଇଛି? ସାପ କୋଉଠି? କୋଉଠି ସାପ? କି ସାପ? କାଇଁ, କୁଆଡ଼େ ଗଲା? କୋଉଠି ଗଲା? ଏଡ଼େ ପଲା। କ'ଣ ହେଇଛି? କ'ଣ ହେଲା ସୀତା? ଧନ, ସାପ କାଇଁ? କେତେ ବଡ଼, କେତେ ବଡ଼, କେତେ ବଡ଼, କେତେ ବଡ଼? ଏଡ଼ିକି ଏଡ଼ିକି ସାପ। ଆରେ ସ୍କୁଲ ଯିବୁ ନା କିରେ? ଇଏ ହେଉଛି ଆମ ରୂପା, ହସୁଛନ୍ତି। ଇଏ ହେଲା ଦୀପା, ଦାନ୍ତକାଠି ରୂପା। ଇଏ ମୋ ବୋଉ, ଇଏ ନୂଆଉ, ଇଏ ହେଉଛି ସୀତା, ମଙ୍ଗଳା ମା। କ'ଣ ହେଲା? ଭିତରେ ସାପ କଣ ବାହାରୁ ପଡ଼ିଲା ନା ଭିତରେ ଅଛି?
ବାହାରକୁ ପଳେଇଲା। ଦୀପା ଦେଇ ଉପମା କରୁଥିଲା, ଦୌଡ଼ିକି ପଳେଇଯାଇଛି।
ତୋ ବୋଉ?
ବୋଉ ଘର ଭିତରେ କବାଟ ଦେଇ ବସିଗଲା, ଇଏ ତାର ଗୋଡେଇଲା
ଆଉ ନୂଆ ସାପ କୋଉଠି ଥିଲା?
ହଁ, ଏଇ ଭାଇ ୟାରି ଭିତରେ ବଇଛି, ୟାରି ଭିତରେ ବଇଥିଲା।
ଏବେ ବଇଥିଲା ନା ପଳେଇଲାଣି ଭାଇ?
ପଳେଇଲାଣି ବା, ମୁଁ ତ ଘର ଭିତରେ ବସି କବାଟ ଦେଇଛି ଜାନିଆର।
ଆଚ୍ଛା, ଓ ଢାମଣା, ଢାମଣା ସାପ।
ଢାମଣା ବା।
ଆଚ୍ଛା।
ଓ ସୁଜି କଡ଼ା ଥୁଆ ହେଇଛି, ସବୁ ଥୁଆ ହେଇଛି ତୁ।
ସାପ ତମ ଘରକୁ ଭଲ ପାଇଯାଇଛି।
ପଶିଲା।
ହଁ।
ଭଞ୍ଜିଆ ଥିଲେ ଥରେ ପଶିଲା ହେଲା।
ଆଉ ଧନ କ'ଣ କହିବେ? ଧନର ଏକ୍ସପିରିଏନ୍ସ।
କଣ ସାପ କୋଉଠି ଦେଖିଲୁ କହିଦେ? କେତେ ବଡ? କୋଉଠି ଥିଲା? ଯୋଉ ହଁ ଆମକୁ କେଡା ବଡ?
ବଡ଼ ସାପ।
ଖାଇଥାନ୍ତେ କଚଟାକୁ ଧରିକି।
ଲୋ, ଖାଇ ଯାଇଥାନ୍ତା ତତେ ଲୋ।
ମୁଗ କାଢିକି ସବୁ ଖେଳିକି ବାହାର କଲେ। ବାହାର କରିକି ତୋ ବାପା ବାଡ଼ଉଛନ୍ତି।
କ'ଣ ହେଲା?
ମୁଁ ତ ଠେଲି ଦେଇକି ଦୌଡ଼ିବ।
ଲତାନା ବାଳୁ ଠେଲି ଦେଇକି ପଳେଇଲ।
ରତିଆ ସେପଟକୁ ଦୌଡୁଛି ତ ଜଗଟେ ଏପଟକୁ।
ଆଜି କଣ ବୋଉ ଘର ଭିତରେ କବାଟ ଦେଇ ପଶିଯାଇଛି।
ଢାମଣାର ଆତଙ୍କ ନା କଣ ଏଠି? ମାନେ ଏଇ ଢାମଣା ଆତଙ୍କ ତମ ଘରକୁ ପଶିଲା ହବ ବା ସେଇ ସାପ? ମାନେ ଏଇ ଢାମଣାର ଆତଙ୍କ ଚାଲିଛି ଏଠି। ଆମର ବୋହୂ ମା କୁନି ଆଉ ତାଙ୍କ ଝିଅ ବାହାରିଛନ୍ତି। ଇଏ ବୋଉ ପାଣି ଭରୁଛନ୍ତି ବାହାରେ। କ'ଣ ହେଲା ବେବି କିଏ? ବର୍ତ୍ତମାନ ଏ ଏରିଆରେ ଢାମଣା ଆତଙ୍କ, ଢାମଣା ସାପ ର ଆତଙ୍କ ଚାଲିଛି। ଆଉ ମୀରା, ଆଙ୍କ ନାଁ ହେଉଛି ମୀରା। ମୀରା, କ'ଣ କୁହନ୍ତୁ? ଢାମଣା ଆତଙ୍କ, ତମ ଘରେ ବି ଢାମଣା ପଶିଥିଲେ କ'ଣ କୁହନ୍ତୁ?
ପରଦିନ ପଶିଥିଲା, ବହୁତ କଷ୍ଟରେ ତାକୁ ଆମେ ବାହାର କରୁଛୁ। ହେଲା ପୁରା ପ୍ରାଣ ପଣ ଚେଷ୍ଟା କରି ବାହାର କରୁଛୁ।
ଆଚ୍ଛା, ଭଲ ଇଣ୍ଟରଭ୍ୟୁ ଦେଉଛି ଆପଣ। ଆଉ ଇଏ ଦୀପାଙ୍କ ପାଖକୁ ଟିକେ ଯିବା, ଦୀପାଙ୍କୁ ପଚାରିବା। ଦୀପାଙ୍କ ଘରେ ଏବେ ବର୍ତ୍ତମାନ ଢାମଣାର ଆତଙ୍କ। ଆଉ କୁହନ୍ତୁ, ଢାମଣାର ଆତଙ୍କରେ ଆପଣ କେତେ ଘାଇଲା ହେଇଛନ୍ତି?
ଗାଇଲା ହେବି ଆଉ ଫୋପାଡ଼ି ଦେଇକି ମୁଁ ଦୌଡ଼ିଛି।
ଦୀପା ଥରେ ରୋଷେଇ କରୁଥିଲା, ଢାମଣା ସାପ ପଶିଛି। ସେ ଏଡ଼େ ବଡ଼ ପାଟିକି ଥିଲେ, ସେ ଡରିକି ଢାମଣା ସାପ ପଳେଇଗଲା ଏକାଥରେ।
ଦୀପା ଏତେ ଚିଲା, ଢାମଣ ହେଇଗଲା।
ଧୀରେ ଧୀରେ।
ତୁ କ'ଣ, ତୁ ଏମିତି ଚିଲେଇଲୁ, ଢାମଣା ଡରିକି ପଡିଲା।
ଆଉ କଣ ପାଟି ସେମିତି ନା ସାପ ଧରିକି।
ତୋ ବୋଉ କବାଟ ଦେଇ ପଶି ଘର ଭିତରେ।
ମୁଁ କହିଲି ଘର ଭିତରୁ ପଶିଯିବ ଗୋଡେଇଲା ମାନେ ଘର ଭିତରୁ ପଶିଯିବ, ମୋର ଘର ଭିତରେ କବାଟ ପଶିଯିବ।
ଆଚ୍ଛା, ବର୍ତ୍ତମାନ ଘରରେ ଢାମଣାର ଆତଙ୍କ ଚାଲିଛି। ରୂପା, ଆମ ରୂପା କହିବେ, ଆମର ଏଠି ସେ ସୁଜି ଭାଜୁଥିଲେ, କ'ଣ ହେଲା? ରୂପା, କୁହନ୍ତୁ ଆପଣ, କ'ଣ ହେଲା?
ଫାଷ୍ଟ କଢ଼ାରେ ସୁଜି ଢାଳି ସାରିଲା ପରେ ସାପ ଏଇପଟରେ ଏଣ୍ଟ୍ରି କଲା।
ଆଚ୍ଛା, ହଁ, ତାପରେ?
ଏଣ୍ଟ୍ରି କଲା, ମୁଁ ଆଉ ଦେଖିନି, ତେଲ ବୋଟଲ ଧରିବା ବଦଳରେ ସାପକୁ ଧରିବାକୁ ଯାଇଛି।
ତାପରେ?
ଦେଖିଲି ସାପ ଦେଖିକି ଆଉ ଛାଡ ଛୁଡି ଦେଇ ପଳେଇ ଯାଇଛି। ମୋ ବୋଉ କଣ କଲା ନା, ଟାଙ୍କିରେ ଗ୍ୟାସ୍ ବନ୍ଦ କରିଦେଲା, କିନ୍ତୁ ଚୁଲାରେ ବନ୍ଦ କଲା ନା। ବନ୍ଦ କରିଦେଇକି ଦୌଡ଼ିକି ଘର ଭିତରକୁ ପଳେଇ କବାଟ ଦେଇଦେଲା। ସେଇଠୁ ମୋ ନିନିବ ଆମ ବାୟାଣ ଆସିକି ଗୋଡେଇକି ବାହାର କଲା। ମାନେ ଏଇଭଳିଆ ଯଦି ପଶି ଆସିବେ ପୁଣି ସାପ ଏତିକି ବାଟ।
ଏଇଠି ଥିଲା ସାପ ନାଇଁ କି? ହଁ।
କହୁଛନ୍ତି ସୁଜିକି ଧୁଅ, ସୁଜିକି କେମିତି କଣ ଧୋଇବୁ?
ସୁଜିରେ ପଶିଲା କି ସାପ?
ନା, ସେ ତ କଢ ଉଠେଇକି ଯାଇସାରିଲାଣି।
ହଁ, ଆଚ୍ଛା।
ସାପ ଏତିକି ବାଟ ଆସିଲା ବେଳକୁ ସିଏ ସବୁ ଯାଇସାରିଲାଣି ସେ ଘରକୁ। ଯାଇସାରିଲା ପରେ ବି କଢାରୁ ତେଲ ପୁରା
ଏପଟେ ଥିଲା।
ଏଇପଟରେ ଆସି ଏଠିକି ପଶିଗଲା ଡାଇରେକ୍ଟ। ଏ ସବୁ ଧୁଆ ସରିଲାଣି, ତଥାପି ସୁଜି ଧୁଆ ହବ କେମିତି?
ସାପକୁ ଧରିକି ସୁଜିରେ ପକେଇଦେଲେ ଡାଇରେକ୍ଟ।
ଥରେ ପାଇବା ରଞ୍ଜନଙ୍କ ସାପରେ ଅଣ୍ଡା ତରକାରୀ ସାପ।
ମାନେ ଏ ଏରିଆରେ କ'ଣ କି ସାପ? ଢାମଣା ଆଉ ଢଣ୍ଡ?
ଢାମଣା, ଢଣ୍ଡ, ଢଣ୍ଡ ନାହିଁ, ଚିତି ଢାମଣା ଏତିକି।
ଚିତି ଢାମଣାଙ୍କର ଆତଙ୍କ ଚାଲିଛି ଏଠି।
ତାଙ୍କ ତରକାରୀ ବାଢିଆ ଏମିତି ଚାମଚରେ ବାଢିଲା ବେଳକୁ ସାପ ବାହାରୁଛି। ଆଲେ ଇଏ କଣ?
ଆଚ୍ଛା, ହଉ।
ଏଇ ଟାଇମରେ ତ ବର୍ଷା ଟାଇମରେ ସବୁ ସାପ ବଢି ପାଣି ଏରିଆକୁ ସବୁ ପଶି ଆସୁଛନ୍ତି ନା। ଆମେ ଆଉ କଣ କରିବୁ? ଆମର ତ ସାପ ସାଙ୍ଗରେ ସାଙ୍ଗ ସାଙ୍ଗ ହେଇଗଲାଣି, ସେ ତ ଆମ ବେଷ୍ଟ ଫ୍ରେଣ୍ଡ।
ଡରୁଛ କାହିଁକି? ଇଏ ଏମିତି ଚିଲା ମାଇଲା, ସାପ ଡରିକି ପଳେଇଲା।
ପୁଣି ଆଇଲା, ପୁଣି ଏତେ ଜୋରସେ ଚିଲେଇଲା ଯେ ପୁଣି ସାପ ଦୌଡ଼ିକି ପଳେଇଲା।
ଓକେ, ତ ଏବେ ଆମେ ଯିବା ଆମ ଘରକୁ। ଏବେ ବର୍ତ୍ତମାନ ସାପର ଆତଙ୍କ ଖେଳିଛି ଏ ଆଙ୍କ ଘରେ, ରୂପା ଦୀପାଙ୍କ ଘରେ। ଏବେ ବର୍ତ୍ତମାନ ଆମ ଘରକୁ ଯିବା। ବୋଉ, ସାପ ଥିଲା ଏଇଠି, କ'ଣ ତମେ କୋଉଠି ଥିଲ? ଏଇଠି ବଇଛ, ହଲି ନା କୁଆଡ଼େ? ସାପ ଯଦି ଆସିଥାନ୍ତା। ଆଚ୍ଛା, ହଉ, ଯାଉଛି ଆମ ଘର। ତାଙ୍କର ସେଠି ସାପର ଆତଙ୍କ ଚାଲିଛି। ଏବେ ଆମ ଘରେ ମୁଁ ପହଞ୍ଚିଗଲି। ବୋଉ, କ'ଣ କରୁଛୁ? ମୁଣ୍ଡ କୁଣ୍ଡଉଛୁ? ତାଙ୍କର ସେଠି ସାପ ବାହାରିଥିଲା, ବୁଝିଲୁ? ଜାଣିଛୁ କୋଉଠି କ'ଣ? କେମିତି ଜାଣିଲୁ ତୁ? ମୀରା ନୁହଁ, ସିପାଲିଙ୍କ ସାହିରେ ତାଙ୍କ ଇଏ ସୁଜି କରିଥିଲା, ତା ପାଖରେ ଆଜି ସାପ, ବୁଝିଲୁ? ଖାଇବା କ'ଣ ହେଇଛି? ହଁ, ହଉ। ଟିକି, ଓ ଟିକି, ଖାଇବା କ'ଣ ଦେଖୁନା, ପରଟା ଆଉ ଆଳୁ ଚୋଖା।
ଖାଅ, ପାଣି ଆସିଲାଣି, ଭରିବ।
ତମ ଅର୍ଡ଼ର ଦେବ ନା କ'ଣ? ହଁ, ଏଇଟା ବଡ଼ି ଛେଚା ହେଉଛି, ବଡ଼ି ଚୁରା ହେବ। ବୋଉ ପାଇଁ ରୁଟି ହେଇକି ଅଛି। ଆଉ କ'ଣ କରୁଛ? ଆଉ କ'ଣ କରିବି?
ବଡ଼ି ଖାଇବ?
ନା, ବଡ଼ି ଖାଇବି ନା। ଏଇ ପରଟା ଆଳୁ ଚୋଖା ଭଲ ଲାଗିବ, ଖାଇଦେବି। ଦିଦି, ଭାଉଜ କ'ଣ କରୁଛନ୍ତି?
ଦିଦି ଝିଅ ଖୋଇ ଦଉଛନ୍ତି।
ଆଚ୍ଛା, ହଉ, ଚାଲ ଖାଇବା ପରଟା। କେମିତି ଲାଗୁଛି ବୋଉ? ପରଟା କରିଛି, ଖାଇବି।
ପରଟା ମୋ ଭଳିଆ କରିଛି। ହଁ, ବଢ଼ିଆ ହେଇଛି। ବଢ଼ିଆ ପରଟା ହେଇଛି।
ଭଲ ପରଟା ହେଇଛି। ବର୍ତ୍ତମାନ ମୁଁ ଖାଉଛି। ଏବେ ମୋ ଟିକେ ସେମିତି ପରଟା ଆଉ ଆଳୁ ଚୋଖା ଟିକେ ବସିଛନ୍ତି। କ'ଣ ଦେବ ଖାଇବା ଏତିକି?
ଏତିକି ଖାଇବ।
ହୁଁ?
ପଖାଳ ଖାଇବ?
ତମେ ଖାଇବା ପଖାଳ?
ହଁ, ଆମେ ଦିଦିର ମୋର ପଖାଳ ଖାଇବୁ। ତମେ ଖାଇବ?
ନା, ପଖାଳ ଆମେ ଖାଉନା। ନା, ଏବେ ଆମେ ପରଟା ଖାଉଛୁ, ପଖାଳ କମି ନାହିଁ।
ଇଏ ଯୋଉ ଭିଡ଼ିଓ କରୁଛୁ, ତମ ଗାଁ ଶୁଣୁଛୁ।
ଆମେ ଦେଖା ହେବା ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓରେ। ସେଥିପାଇଁ ରଖୁଛି, ବାଏ।